ଆସନ୍ତା ଜାନୁଆରୀରୁ ଖୋଲିବାକୁ ଯାଉଛି ରାଜ୍ୟର ସମସ୍ତ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କେବଳ ଶନିବାର ରବିବାର ନୁହେଁ, ବରଂ ସମସ୍ତ ଛୁଟି ଦିନ ଗୁଡ଼ିକରେ ମଧ୍ୟ ସ୍କୁଲ ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ ପଢ଼ା ହେବ। କରୋନାର ଭୟାବହ ରାଜ୍ୟରେ କମିଯାଇଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଛି। 100 ଦିନ ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ତାପରେ ପରୀକ୍ଷା କରାଯିବ। କିଛି ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଚାପ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପାଠ୍ୟ ଉପକ୍ରମ ଉଦ୍ଘାଟନ କରିଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଉପରୁ ଚାପ କମିବା ସହ ପରୀକ୍ଷା ପାଇଁ ସହାୟ ହୋଇପାରିବ। ତେବେ ଜାନୁଆରୀରେ ସ୍କୁଲ ଖୋଲିବା ନେଇ ଆଶା ପ୍ରକଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସେହିପରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବେ ସରକାର। ଯଦିଓ ଏସ୍ଆର୍ସି ପୂର୍ବରୁ ସ୍ପଷ୍ଟ କରିଥିଲେ, ତଥାପି ସରକାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଅଧିକ ସଚେତନ ଅଛନ୍ତି। ତେଣୁ ଡିସେମ୍ବରରେ ସ୍କୁଲ ଖୋଲାଯାଇ ପାରିବ ନାହିଁ। ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମେ ସ୍କୁଲ ଖୋଲିବ। ଯେହେତୁ ସେମାନେ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି, ତେଣୁ ସରକାର ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବିଚାର କରାଯିବ। ଏ ସମ୍ପର୍କରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ତେଣୁ ଜାନୁଆରୀ ସୁଦ୍ଧା ସ୍କୁଲ ଖୋଲିବାକୁ ଆଶା କରିବା ବୋଲି କହିଛନ୍ତି ସମୀର ଦାସ।
ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିନ୍ତ ଭାବରେ ଆମେ ରଖିବୁ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରି ଆମେ କିଛି ମ୍ୟାଟେରିଆଲ୍ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟଟା ପାଠ ପଢ଼ିବା ହେବ, ତେଣୁ ସେଇ କଥା ଗୁଡ଼ିକ କରିବୁ। ସମସ୍ତ ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ କରିବୁ, ଆମେ ଯେଉଁଟାକୁ କରିଛୁ ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଯେଉଁଗୁଡ଼ିକ ଅଛି, କେବଳ ଅବଜରଭେସନ୍ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ନହେଲେ ଆମେ ଯଦି ବି ଜାନୁଆରୀରେ ସ୍କୁଲ ଖୋଲୁଛୁ, କିନ୍ତୁ ଆମକୁ 100 ଡେଜ୍ ମିନିମମ୍ ଯେହେତୁ ପାଠ ପଢ଼ିବା ପାଇଁ ଆମେ ପ୍ଲାନିଂ କରିଛୁ, ଚିନ୍ତା ନିଷ୍ପତ୍ତି ନେଇଛୁ, ତେଣୁ ଛୁଟି ଦିନ ଗୁଡ଼ିକ ଯଦି ଆମେ ବ୍ୟବହାର ନ କରୁଛେ ତାହେଲେ ମଧ୍ୟ ସୁବିଧାର ହେବନି, ଆମକୁ 100 ଡେଜ୍ ମଧ୍ୟ ମିଳିବ ନାହିଁ। ତେଣୁ ସପୋଜ ଟୁ ଜାନୁଆରୀରେ ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ। ନାଇଁ, ପ୍ରାୟ ଡିସେମ୍ବରରେ ଆଉ ଖୋଲିବା ସମ୍ଭବପର ହେଇପାରୁନାହିଁ। କାହିଁକି ନା ଯଦିଓ ସେକେଣ୍ଡ ୱେଭ୍ କଥା ନିର୍ଦ୍ଦିଷ୍ଟ ଭାବରେ କିଛି ଆସିନାହିଁ, କିନ୍ତୁ ଆମର ଯେହେତୁ ପିଲାମାନେ ଛୋଟ ପିଲାମାନେ, ଯେହେତୁ ଆମର ସ୍କୁଲିଂ ପିଲାମାନେ, ତେଣୁ ଆମେ ସବୁ ପ୍ରିକସନ୍ ସରକାର ନେବା ପାଇଁ ଗଠନ ଚାହୁଁଛୁ। ଆମ ବିଭାଗ ମଧ୍ୟ ଯଦିଓ SRC ଆମକୁ କ୍ଲିୟରାନ୍ସ ଦେଲେ, କିନ୍ତୁ ଆମ ବିଭାଗ ସେ ସମ୍ପର୍କରେ ଟିକେ ସଚେତନ ଅଧିକ ଟିକେ ଆମେ ଏକ୍ସଟ୍ରା ଭାବରେ ନେବା ପାଇଁ ଚାହୁଁଛୁ। ଯେହେତୁ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ବଏଜ୍ ଯେହେତୁ, ସେଥିପାଇଁ ଆମେ ଆଉ ଟିକେ ଅପେକ୍ଷା କରି ଆମେ ଜାନୁଆରୀରେ ତାକୁ ନେବା ପାଇଁ ଆମେ ଘଟଣା। କିନ୍ତୁ ଦଶମ ଏବଂ ଦ୍ୱାଦଶ ଯେଉଁଟାକୁ ଯାହାଙ୍କୁ ସେମାନେ ଯେହେତୁ ବୋର୍ଡ଼ ପରୀକ୍ଷା ସେମାନେ ଆପିୟର କରିବା ପାଇଁ ଯାଉଛନ୍ତି, ଏ ଦୁଇଟା ତ ନିଶ୍ଚିନ୍ତ। ବାକି ଅନ୍ୟ ସ୍କୁଲ କ୍ଲାସ୍ ଗୁଡ଼ିକ ସମ୍ପର୍କରେ କ'ଣ କରାଯାଇପାରିବ ତାକୁ ପର୍ଯ୍ୟାୟକ୍ରମେ ଆମେ ବିଚାର କରିବୁ।